ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆପଣ କେମିତି ଇଲେକ୍ଟ୍ରିକ୍ ବିଲ୍କୁ ଆମାଜନ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଫାର୍ଷ୍ଟ ଆମେ ଆମାଜନ୍ ଓପନ୍ କରିବା। ଆମାଜନ୍ ଓପନ୍ କଲେ ଦେଖନ୍ତୁ, ତାପରେ ଆମାଜନ୍ ପେ ଓକେ କରିବେ। ତାପରେ ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିସିଟି ଦିଆହେଇଥିବ ତ ତା ହିଷ୍ଟ୍ରି ଦେଖାଉଥିବ ଏଠି। ଆପଣ ତ ଫାର୍ଷ୍ଟ ଟାଇମ୍ ପେମେଣ୍ଟ କରିବେ, ତ ଆପଣ ସେଠି ଇଲେକ୍ଟ୍ରିସିଟି ଓକେ କରିବେ। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କଲା ପରେ ତାପରେ ଆପଣ ଇଲେକ୍ଟ୍ରିସିଟି ବୋର୍ଡ଼ ସିଲେକ୍ଟ କରିବେ। ଆମର ଏଠି TPCODL ଦେଉଛି, ତ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣ କନଜ୍ୟୁମର ନମ୍ବର ଏଣ୍ଟର କରିବେ। କନଜ୍ୟୁମର ନମ୍ବରଟା ଇଲେକ୍ଟ୍ରିସିଟି ବିଲ୍ରେ ଥାଏ, ଦେଖିବେ। ସେଇଟା ଓକେ କଲେ ଆପଣ ଯେତିକି ଆମାଉଣ୍ଟ ଥିବ, ଦେଖନ୍ତୁ ରିବେଟ୍ଟା ଆପଣ ଜଲ୍ଦି ଯଦି ଦେଇ ଦେଉଛନ୍ତି ତାହେଲେ ରିବେଟ୍ ଆମାଉଣ୍ଟ ପାଇବେ। ଦେଖନ୍ତୁ, 175 ଥିଲା ବିଲ୍ଟା, ଏବେ 171 ଦେଖାଉଛି। ଆପଣ ଏଠି ପେମେଣ୍ଟ କରିବେ। ତାପରେ ଆପଣ ପାସୱାର୍ଡ଼ ମାରିଦେଲେ ଏଇଟା ପେମେଣ୍ଟ ହେଇଯିବ। ଦେଖନ୍ତୁ, ପେମେଣ୍ଟ ଏବେ ସକ୍ସେସଫୁଲ୍ ହେଇଗଲା। ଏବେ ମେସେଜ୍ ଆସିବ ଯେ ପେମେଣ୍ଟ କନଫର୍ମ ହେଇଗଲା ବୋଲି। ଦେଖନ୍ତୁ, TPCODLର ମେସେଜ୍ ଆସିଲା ଯେ ପେମେଣ୍ଟ କନଫର୍ମ ହେଇଗଲାଣି। କିନ୍ତୁ ଆମାଜନ୍ ପେରେ ପେମେଣ୍ଟ କଲେ ଏମିତି ସ୍କ୍ରାଚ୍ କାର୍ଡ଼ ବି ଆସେ, ତ କ୍ୟାସବ୍ୟାକ୍ କିଛି ଆସେ। ଯେମିତି 10 ଟଙ୍କା ପେମେଣ୍ଟ କଲେ କାହାକୁ 10 ଟଙ୍କା କ୍ୟାସବ୍ୟାକ୍ ଆସିବ। ତ ଆପଣ ଏମିତି ଇଜିଲି ଇଲେକ୍ଟ୍ରିସିଟି ବିଲ୍କୁ ଆମାଜନ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।